ଆପଣଙ୍କର ନାଁଟା ଆଜ୍ଞା?
ମୋ ନାଁ ଅଶ୍ୱିନୀ କୁମରା, ମୁଁ ଯୁଯୁମୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ। ଯାହା ବି ହଉ, ଆଜି କୋଶଲ ମହାବନ୍ଦ ଯେନ୍ କରାଯାଉଛେ, ଆମର୍ ଓଡ଼ିଶାରେ ଆମେ ମିଶିକରି ଅଛୁ, ଏଛିନି ଓଡ଼ିଶା ଏକ ହେଇକରି ଅଛେ। କିନ୍ତୁ ମୁଇଁ ମିଡ଼ିଆରେ ଯାହା ଦେଖୁଛେ ଯେ ସେ ସାଇଡ଼୍ର ଭାଇମାନେ ବହୁତ କଦର୍ଯ୍ୟ ଭାଷାରେ ଗାଲି ଦଉଛନ୍ ପଶ୍ଚିମ ଓଡ଼ିଶାକେ। ଆଜି ଆମର୍ ଇନ ଆରମ୍ଭ ହେଇଛେ ଭାଷା ଭିତ୍ତିକ ଆନ୍ଦୋଳନ। କାଁ କରି ତାକର ଭାଷା ସେମାନେ କହୁଛନ୍, ଆମେ ମନା ନାଇଁ କରବାର୍, ଆମେ ବହିତେ ବି ପଢ଼ୁଛୁ, ମନା ନାଇଁ କରବାର୍। ସେମାନେ ଯେତେବେଳେ ବୁଲସାଟ ଭାଷା ବୋଲିକରି କହିଲେ, ତ ସେଟା ଆମକୁ ବହୁତ ଦୁଃଖ ଦେଲା। ଆମେ ସମ୍ବଲପୁରିଆ ଛୁଆ, ଆମେ ପଶ୍ଚିମ ଓଡ଼ିଶାର ଛୁଆ। ଆମର ଯଦି ବି ଇନ ଓଡ଼ିଶା ରାଜ୍ୟରେ କେବିକେ ଗଠନ କରାଯାଇଛେ ତିନିଟା ଜିଲ୍ଲାକେ ନେଇକରି, ଯେ ସେ ରାଜ୍ୟର ଉନ୍ନତି କରାଯିବାର ଲାଗି, ତ ସେଇ କେବିକେର ହେଡ଼୍ ଅଫିସ୍ ଅଛି ଭୁବନେଶ୍ୱରରେ। ଆଉ ଇନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରାଯାଇଛେ ଆମର ଅଞ୍ଚଳକେ ନେଇକରି, ତ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ବି ସେନ। ତ ଆଜି ଇ ପୂର୍ବ ଓଡ଼ିଶା ଲୋକେ ଯେତ୍କି ଅଛନ୍, ଯେତ୍କି ସିଆଡ଼ୁ ବାଇଟ୍ରେ ଗାଲି ଦଉଛନ୍, କେହି ବି ପଦେ ନାଇଁ କହିବାର ଯେ ତାକର ସେମାନେ କାଁ କରି ସେ ଭାଷା ମାନେ କଦର୍ଯ୍ୟ କରୁଛନ୍। ଆମେ ପହିଲା ଗାଲି ନାଇଁ ଦେଇ, ଆମେ ବହୁତ ବରଦାସ୍ତ କରିପାରସୁଁ, ବହୁତ ସହିପାରସୁଁ। ଆଜି ଆମେ କୋଶଲ ଲାଗି ବାଧ୍ୟ ହେଇକରି ଉତରିଛୁ। ଆମର ଧିମେଇ ଯାଇଥିଲା ଏଇଟା ଦୀର୍ଘ 20 ବର୍ଷର ଆନ୍ଦୋଳନ। ତ ଆଗକେ ନିଶ୍ଚିତ ଭାବେ ଆମେ ପଶ୍ଚିମ ଓଡ଼ିଶା କର୍ମୁ। ରିସେଣ୍ଟଲି ବାଇ ଇଲେକ୍ସନ୍ ହେଇଥିଲା ପଦମପୁର ଆମର ସବ୍ ଡିଭିଜନରେ, ସେତ୍କି ବେଲେ ନବୀନ ପଟ୍ଟନାୟକ ଆସିକରି କହିଲେ ଯେ 3 ମାସ ଲାଗ୍ବା, ମୁଇଁ ତୁମକୁ ଜିଲ୍ଲା ଘୋଷଣା କରିଦେମି। ଆଜି ସେ ଜିଲ୍ଲା ନାହିଁ, ତାର ବାହାରେ ଆଉ 8-10ଟା ଜିଲ୍ଲା ଏଛିନି ଡିମାଣ୍ଡ କରୁଛନ୍। ତ ଆଜି ଆମର 13ଟା ଜିଲ୍ଲାରୁ ଯଦି ଆମର 30ଟା ଜିଲ୍ଲା ହେଇପାରିଲା, ସେ ଅଞ୍ଚଳର ଲୋକେ ସେଟା ଭାଇ ଭାଗ ଦେଇଦେଲେ, ତ ଓଡ଼ିଶାକେ ଆମକୁ ଭାଇ ଭାଗ ଦେବା ଲାଗି ତାହାକୁ ଦୁଃଖ କେଣା ଲାଗୁଛେ? ତ ଆମର ଇନ ଯେନ୍ଟା ଆମର ରେଭିନ୍ୟୁ କଲେକ୍ସନ୍ ହଉଛେ, ଆମର ଇ ଅଞ୍ଚଳରେ ଯାହା ଆୟ ହଉଛେ, ଆମେ ସେଟା ପୂର୍ବ ଓଡ଼ିଶାରେ ଦଉଛୁ। ଯେନ୍ଟା ଭାରତ ସରକାର କହୁଥିଲା ଯେ କେନ୍ଦୁପତ୍ର ଅନୁଦାନ, କେନ୍ଦୁପତ୍ର ଅନୁଦାନ ଯେନ୍ ଅଞ୍ଚଳରେ ଯେତ୍କି ଆୟ ହେବା, ତାର 75% ସେ ପଞ୍ଚାୟତ ଏରିଆମାନଙ୍କୁ ଖର୍ଚ୍ଚ ହେବା। ଏଥିନି କେନ୍ଦୁପତ୍ର ଅନୁଦାନ କାଟିଦେଲେ, ସରକାର ନିଜେ ରଖିଲେ। ପୂର୍ବ ଓଡ଼ିଶାର ଯେନ୍ ମିନିଷ୍ଟର ମାନେ ଅଛନ୍, ହାର୍ଡ କ୍ୟାସ୍ କେଏଲ୍ ଗ୍ରାଣ୍ଟ କରିକିରି ସେମାନେ ନେଲେ। ଆମକୁ ହେତ୍କି ବେଲେ 50,000 60,000 ଦଉଥିଲେ ଯେତେବେଳେ କେଏଲ୍ ଗ୍ରାଣ୍ଟ ମିଳୁଥିଲା ଆମର ପଶ୍ଚିମ ଓଡ଼ିଶାକେ। ତ ସେମାନେ ହାର୍ଡ କ୍ୟାସ୍ କେଏଲ୍ ଗ୍ରାଣ୍ଟରେ ସେ 50-60 ହଜାରଟା ଅଛି 10 ଲକ୍ଷ 15 ଲକ୍ଷ hard cash KL grant minister recommend କଲା, ସେ ଜାଗାତେ କାମ ହେବା। ଆମର ଇନ IIM ନାହିଁ, ଆମର ଇନ ହସ୍ପିଟାଲ ନାହିଁ। ଆଉ ଆମର ଇନ ଏଥିରେ ଶିକ୍ଷା ଭିତରେ ଯଦି ଦେଖମା, କେତେ କଲେଜ ଗଢ଼ି ଉଠିଛେ ପୂର୍ବ ଓଡ଼ିଶାରେ, ଆପଣମାନେ ହିସାବ କରି ନାଇଁ ପାରୁନ୍। ଧୁକମି ବୋଇଲା କଲେଜରେ ପଢ଼ବା। ଆମେ ଯଦି ପାନ୍ ଖାଇକିରି କେନ୍ସି ଛେପ ପକାମା, ମେଡ଼ିକାଲ କଲେଜରେ ପଢ଼ବା। ତ ଆମର ଇନ କାଁ କରି ଯଦି ବୁର୍ଲା ମେଡ଼ିକାଲ କଲେଜ ବି କରାହେଇଛେ, ସାଙ୍କସନ୍ ପୋଷ୍ଟ କେତେ, ବେଡ୍ କେତେ, ଡାକ୍ତର ରହୁଛନ୍ କେତେ, ଆମର ଓଡ଼ିଶାର ଲୋକେ ସେବା ପାଉଛନ୍ କେତେ? ଯଦି ବି ଇନ ଇଞ୍ଜିନିୟରିଂ ଅଛେ, ଇଞ୍ଜିନିୟରିଂ କଲେଜ ଆମର କେତେଟା ଅଛି ପଶ୍ଚିମ ଓଡ଼ିଶାରେ, ସେନ ବି ଷ୍ଟାଫ୍ ନାହିଁ, ମେଡ଼ିକାଲରେ ବି ଷ୍ଟାଫ୍ ନାହିଁ। ଆମର ଗାଁ ଗହଳି ଯେନ୍ CHC ଅଛେ, ଡାକ୍ତରଖାନା ଅଛେ, ସେନ ବି ଷ୍ଟାଫ୍ ନାହିଁ, ବ୍ଲକରେ ବି ଷ୍ଟାଫ୍ ନାହିଁ। ଯଦି ଆମେ ଶିକ୍ଷା କ୍ଷେତ୍ରକେ ଦେଖମା, ତ ଆଜି ଆମର ଯେନ୍ଟା ଏଜୁକେସନ୍ ବୋଲୁଛୁ, ଶିକ୍ଷା ବୋଲୁଛୁ, ମାଷ୍ଟର କେତେ ନାହିଁ କେତେ କମ୍, ବହୁତ କମ୍, ଯେନ୍ଟାକି କରି ନାଇଁ ହେବାର୍। ଆପଣମାନେ ୟୁନିଭର୍ସିଟି ଡିକ୍ଲେୟାର କରିଦେଲେ ଜିଏମ୍ କଲେଜ, ଜିଏମ୍ କଲେଜର 120 ଷ୍ଟାଫ୍ ଠୁ 30ଟା ଅଛନ୍। ପାଠ ପଢ଼ବେ କେନ୍ତା ଛୁଆମାନେ? ମୂର୍ଖ ନାଇଁ ହେବେ ତ ଆର୍ କାଣା ହେବେ? ତ ବୈମୁତ୍ରିକ ମନୋଭାବ ରଖିକରି କରାଯାଉଛେ। ଏଥିନି ଖାଲି କରାଯାଉଛେ ଯେନ୍ଟା ଆମର ଗୋଟେ ବାହାରିଆ ଆସିକରି ଯେନ୍ ଅଛନ୍। ନବୀନ ସରକାର ତ ମୁଇଁ ପୁରା ବିରୋଧ କର୍ମି। କାଁ କରି ଆମେ ଯାହା କହୁଛୁ, ଇତାର ବାପା ମରିଗଲା thank you, ଇତାର ମା ମରିଗଲା ଭେରି ଗୁଡ୍। କାଁ କରି ସେ ଓଡ଼ିଆ ଭାଷା ବୁଝି ନାଇଁ ପାରେ, ଯେ ନିଜର ଭାଷା ବୁଝି ନାଇଁ ପାରେ, ସେ ଆର୍ ଜଣକେ ବୁଝାବା କାଣା, ସେ କହିବା କାଣା? ଆମର ଇନୁ ମୁଇଁ ଆଜି ଅନୁରୋଧ କରୁଛେଁ, ଆମର ଯେତ୍କି ବି ଭାଇମାନେ ଅଛନ୍, ଯେ ଆସନ୍ତା 24 ଇଲେକ୍ସନରେ ଯଦି ବି ଦରକାର ପଡ଼ବା, ଯେନ୍ ନେତାମାନେ ଯେନ୍ ଦଲର ବି ହଉ, ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, କେନ୍ସି ନେତାମାନଙ୍କୁ ଗାଁକେ ପୁରାଇ ଦିଆ ନାଇଁ ଯାଏ ଜବ ତକ୍ ଇ ପଶ୍ଚିମ ଓଡ଼ିଶାର ନାଁ ନାଇଁ ଉଠାବେ। ଆକ୍ଚୁଆଲି କାଁ ଭାଁ କେତେଟା ନେତା ଆମର ଉଠାଉଛନ୍, ପଶ୍ଚିମ ଓଡ଼ିଶାକେ ଆମକୁ ସେପାରେଟ୍ କରାଯାଉ। କାଁ କରି କେବିକେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଇକରି ବି ନାଇଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆମର ଯୁଯୁମୁରା ବ୍ଲକରେ ଅନୁଦାନ ପାଇଛେ କେତେ? 7 ଲକ୍ଷ କି 8 ଲକ୍ଷ ଟଙ୍କା। କାଇଁ ଲାଗି ବିକାଶ ପରିଷଦ ଯଦି ଅଛେ, ତ ଆମର ଅନୁଦାନ ଆମେ ପାଇବାର କଥା, ସେମାନେ ସବୁ କରିବେ। ହୀରାକୁଦ ଡ୍ୟାମ୍ ଅଛେ, ଯେନ୍ଟାକି ଆଜି ବରଗଡ଼ ଜିଲ୍ଲା ଭାତାଣ୍ଡି ଏ, ତ ହୀରାକୁଦ ଡ୍ୟାମ୍ର ଚାବିକାଠି ସେନ ରହିଲା। ସେମାନେ କହିଲେ ଇନ ଖୁଲମା ନାଇଁ ତ ନାଇଁ, ଆମେ ଚାଷ ବି ଯାହା କର୍ମା, ସେମାନେ ଯାହା ରେଟ୍ କରବେ, ଆମେ ସେଇ ହିସାବେ ଦେମା। ଚାଷୀ ଖଟି ଖଟି ମରି ଯାଉଛେ, ଧାନର ଅଣ୍ଡର ରେଟ୍ ଅଛେ। କାଁ କରି ଚାଷୀକେ ପଚରା ଯାଉ। ଇ ମନ୍ତ୍ରୀ ଏମଏଲଏ ମାନେ ଯାଉଛନ୍, ମାନେ ଖାଲି ତାଙ୍କର ଆମର ପେନସନ୍ ବଢ଼ାବାର ଲାଗି, ସେମାନେ ବିଲକୁଲ ଏଥିରେ ଚିନ୍ତା ନାଇଁ କରବାର୍। ଗୋଟେ ଏମଏଲଏ ମାସକେ 15,000 ଟଙ୍କା ନେଉଛେ ଆପଣଙ୍କର ଟେଲିଫୋନ୍ ବିଲ୍। ଏ 500 ଟଙ୍କା 600 ଟଙ୍କା ଦେଲା ତ 3 ମାସ ହସି ମୁତି ହଗି ମୁତି କରି ଗୀତ ଗାଇକରି ଯାହା ବି କଲେ ବି ଫୋନ୍ର ପଇସା ନାଇଁ ସରବାର୍। ଇମାନେ କାଁ ଫୋନ୍ ଦି କଥା ଲାଗୁଛନ୍ ଯେ ଇମାନଙ୍କଟା ଏତ୍କି ସରୁଛେ? ଏଥିନି ଯଦି ଦେଖମା, ମୁଇଁ ଅନୁରୋଧ କରୁଛେ ଯେ ଯେତ୍କି ହୋର୍ଡିଂ ଲାଗିଛେ, ସେ ରାଜ୍ୟ ସରକାର ବି ନା ନାଇଁ ଉଠାଲେ ତାର ହୋର୍ଡିଂ ବି ଫୋଡ଼ାଯିବା, ଆଉ ସେ କେନ୍ଦ୍ର ସରକାର ବି ଯଦି ନାଇଁ କରାଯିବା, ଯାହା ହୋର୍ଡିଂ ଲାଗିଛେ, ଆମେ ଇଲେକ୍ଟ୍ରିକ୍ ଲଗେଇଦେଲୁ, ଆମେ ଘର ବନେଇଦେଲୁ, କାଇଁ ହୋର୍ଡିଂ? ହେତ୍କି ହୋର୍ଡିଂ ତ ବହୁତ କିଛି ହେତା। ସେଇ ହୋର୍ଡିଂ ସେଇ ଅଞ୍ଚଳର ସବୁ ଯେତକ ଟେଣ୍ଡର ପାଇବେ, ଇଆଡ଼େ ଯାହା ଅଛନ୍ ସବୁ ଯେତକ ଭୁକେ ମରବେ। ଇନ ଲୋକମାନେ ସେତେ କାମ ପାଇତେ କି ନି? ଏଥିନି ବାଧା ହେଉଛେ ଯେ ଆମର ଫିଲ୍ମ ଆକ୍ଟ୍ରେସ୍ ମାନଙ୍କର ଲାଗି।
ସେମାନେ ଭାଷା ତ ଯାହା କହିଲେ କହିଲେ, ତାହେଲେ ଯାହା କଟକିଆ ଅଛନ୍, ଆମେ କାଁ କରି ରେଢ଼ାଖୋଲ ପାର ହେଲେ ଆମେ ସବୁ ସେ ଅଞ୍ଚଳକେ କଟକ କହେସୁ। ସେମାନେ ସମସ୍ତେ କେହି ତାକର ବାବଦ ନେଇକରି ପଦେ କେହି ବାଇଟ୍ ନାଇଁ ଦେବାର। ସେ ବୁଲସିଟ୍ ଭାଷାଟା ଯେନ୍ କହିଲା, କେଡ଼େ କଲୁଷିତ ଭାଷା, ସେଟା କେହି ନାଇଁ ଦେବା। ଆର୍ ଆମର ଇନର ଯେନ୍ ଗୁଟେ ଅଛେ ସେ ସନଲିସା, ହେଁ, ସେଟା ମିଟୁ ଛୁଆଟେ, ହେତାର ତ ବୁଦ୍ଧି ନାଇଁ କି ବୃତ୍ତି ନାଇଁ, ଯାହା ବୋଇଲା ତାହା କହୁଛେ। ତୁଇ ପହଲା ସମ୍ବଲପୁରୀ ଭାଷା କହି ଶିଖ, ତାରପରେ ସମ୍ବଲପୁରୀ ଫିଲ୍ମ ବୋଲା ଓଡ଼ିଶା ତି ଚଲବା, ନାଇଁ ତ ନାଇଁ ଚଲ। ମୁଇଁ ସମ୍ବଲପୁରର ଝିଅ, ମୁଇଁ ସମ୍ବଲପୁରର ବୋହୂ, କେନ ଶୋଇଥିଲୁ ତୁଇ? ଆରେ କଟକିଏ, ତୁମେ ସମ୍ବଲପୁରୀ ନାଚିକରି ତୁମେ ଯାଇଛ ଆଗକେ, ତୁମର ନାଇଁ ନ କିଛି। ଯଦି ପଚରାମା ହଲଧର ନାଗକେ, ହଲଧର ନାମ ପଦ୍ମଶ୍ରୀ ଉପାଧି ପାଇଛନ୍, ତୁମେ କେତେଟା ପାଇଛ କଟକିଏ କହ ତ? ଆମର ଇନ ସ୍ୱାଧୀନତା ସଂଗ୍ରାମୀ, ଭାରତ ଯେତେବେଳେ ପରାଧୀନ ଥିଲା, ସୁରେନ୍ଦ୍ର ସାଏ ଷ୍ଟାଚୁ ଡିମାଣ୍ଡ କଲେ ଆମର କେତେଟା ବିଧାୟକ ଯେ ଆଜ୍ଞାକର ଆମର ପାର୍ଲିଆମେଣ୍ଟ ଆମର ଆସେମ୍ବଲିରେ ଲାଗି ନାଇଁ ପାରେ। ସେ ଆମର କାଣା ଇନ ନେତା ନୁହେଁ? ତାର୍ ଲାଗି ଆଜି ଆମେ ଗର୍ବିତ। ଆଜି ଆମେ ଇନ ଆମର ମଧୁ ଗଡ଼ତିଆ ଲାଗି ଆମେ ଗର୍ବିତ ଯେ ମଧୁ ଗଡ଼ତିଆ ସ୍ୱାଧୀନତା ସଂଗ୍ରାମୀ, ଆମର ଗଡ଼ଲୁସିଂର ଜମିଦାର ଆସିକି ଲଢ଼େଇ କରିଥିଲେ, ଇଂରେଜମାନଙ୍କୁ ମାରିଥିଲେ ଜର୍ଜ ମୁରେକେ, ସେଥିର୍ଲାଗି ଆଜି ଯୁଯୁମୁରା ନାଁ ହେଇଛେ। ଆଉ ଆଜି ଆମେ ଏତ୍କି ଅଛୁ। ତ ଆମରକୁ ଦରକାର ସ୍ୱତନ୍ତ୍ର ଓଡ଼ିଶା। ସବୁ କ୍ଷେତ୍ରରେ ଦେଖିଲେ ଯଦି କୁହାଯିବା, ସେମାନେ ଭାଇ ଭାଗ ନାଇଁ ଦଉ। ଆଚ୍ଛା, ଓଡ଼ିଶାକେ ଭାଗ କଲେ ତୁମକୁ କାଣା ଅଛି ଭାଇ? ତୁମେ ଡିଷ୍ଟ୍ରିକ୍ଟ ଯେତେବେଲେ ତ ହେଲା 10ଟା 15ଟା, ଆମର 13ଟାରୁ 30ଟା, ହେତ୍କି ବେଲେ ତ କେହି ବିରୋଧ ନାଇଁ କଲେ, ଡିମାଣ୍ଡ କରିକି ନେଇଗଲା। ଏଚିନି ଯଦି ପଶ୍ଚିମ ଓଡ଼ିଶାର ଆମର ମାଗୁଛନ୍ କି ସେ ନବରଙ୍ଗପୁର ମାଗୁଛେ କି ମାଲକାନଗିରିରୁ ଆଉ କିଏ ରହିଯାଇଛେ, ଆମକୁ ଜିଲ୍ଲା ଦିଅ ବୋଲିକିରି, ତୁମକୁ ବାଧା କାଁ କରି ହଉଛେ? ତୁମର ନବୀନ ପଟ୍ଟନାୟକ ଗୁଟେ ଠିକ୍, ଓଡ଼ିଶା ଗୁଟେ ଠିକ୍, ମୁଇଁ ମାନୁଛେ। କିନ୍ତୁ ଯେତେବେଲେ ତୁମର ଫିଲ୍ମ ଇଣ୍ଡଷ୍ଟ୍ରିରେ କୁହାଯିବା, ତୁମେ କଟକେ କାଁ କରି ତିନିଟା ଚାରିଟା ପ୍ରେସିଡେଣ୍ଟ ହେଲ ହୋ? ଭୁବନେଶ୍ୱରରେ କାଁ କରି ତିନିଟା ଚାରିଟା ପ୍ରେସିଡେଣ୍ଟ ହେଲ ହୋ? ସେଟା ବି ଓଡ଼ିଶା ଗୁଟେ ରଖ ଦେଖମା। ନାଇଁ, ଆମେ ତାହାକେ ନିକରେଇ ଦେଲୁ, ଆମେ ତାହାକେ ହଟାଇ ଦେଲୁ, ଆମେ ତାହାକେ ବ୍ୟାଣ୍ଡ କରିଦେଲୁ। ଓ ତୁମେ ଖାଲି ଗୁରସ୍ ପିଇଛ ଆର୍ ଆମେ କାଣେ ପାଏନ୍ ପିଇଛୁ? ତ ଆମେ ନିଶ୍ଚିତ ଭାବେ ଓଡ଼ିଶାକେ ଆମେ ସେପାରେଟ୍ କର୍ମୁ ଆର୍ ଆମର ରେଭିନ୍ୟୁ ସେନ୍କେ ନାଇଁ ଯାଇଥାଉ। ଆଜି ଇଟା ନୁହେଁ, କାଲି ଛତିଶଗଡ଼ ଭାଗ ହେଇଛେ, MP Chhattisgarh, Telangana ଭାଗ ହେଇଛେ, ଆନ୍ଧ୍ର ତେଲେଙ୍ଗାନା, ବିହାର ଭାଗ ହେଇଛେ, ଝାଡ଼ଖଣ୍ଡ ବିହାର। ତ ଆମେ ବି ଓଡ଼ିଶାକେ ପଶ୍ଚିମ ଓଡ଼ିଶା ଆମର କୋଶଲ ରାଜ୍ୟ କରବାର୍ ଲାଗି ଆମର ଦାବି ରହୁଛେ। ଆମେ ଏଥିର୍ଲାଗି ବୋଲିକି ଯେତ୍କି ଦୂର ଯିବାର୍କେ ପଡ଼ବା, ଆମେ ନିଶ୍ଚିତ ଭାବେ ଯିମୁ। ତେଲେଙ୍ଗାନାରେ ଯେନ୍ତା ରକ୍ତପାତ ହେଇଥିଲା, ତ ହେନ୍ତା ନାଇଁ ତ ରକ୍ତପାତ ହେବା। ତ ଆମେ କେନ୍ସି ହିସାବେ ନାଇଁ ଛାଡ଼ୁ ସେମାନଙ୍କୁ। ତ କୋଶଲ ରାଜ୍ୟ ଆମର ଦାବି, କୋଶଲ ରାଜ୍ୟ ହେବା, ଆଜି ନାଇଁ ହେଲେ କାଲିକେ ହେବା। ଆମେ ଆମର ପିଢ଼ି ଲାଗି ଆପଣମାନଙ୍କୁ ମୁଇଁ ଗୋଟେ କଥା ସୂଚେଇ ଦେବାର୍କେ ଚାହୁଁଛେ ଯେ ଯେତେବେଲେ ମିଡ଼ିଆ ନାଇଁ ଥାଇ, ହେତ୍କି ବେଲେ ଇ ମଧୁ ଗଡ଼ତିଆ ଲଢ଼େଇ କରିଛନ୍, ହେତ୍କି ବେଲେ ସୁରେନ୍ଦ୍ର ସାଏ ଲଢ଼େଇ କରିଛନ୍, ହେତ୍କି ବେଲେ ସୁଭାଷ ବୋଷ ଭାରତ ଲାଗି ଲଢ଼େଇ କରିଛନ୍। ତ ଏଛେନି ମିଡ଼ିଆ ଜମାନାରେ ଆମର ଇ ପ୍ରକାର ପ୍ରଚାର ପ୍ରସାର ଇ ସିଷ୍ଟମ କରାଯାଉ ଯେ ଆମର ସବୁ ଯେତକ ଭାଇମାନେ ଜାଣିପାରନ୍ ପଶ୍ଚିମ ଓଡ଼ିଶାଟା କାଣା, କୋଶଲ ରାଜ୍ୟଟା କାଣା, ଇଟା କାଣା। ଏଛେନି ଗୁଡ଼ାଦୁ ବୋଲଛନ୍ ହୀରାଖଣ୍ଡ। ଆରେ ଭାଇ, ତୁମେ କେନ ଶୋଇଥିଲ? ହଁ, ଆମର ପୁରୀ ଆମର ଭାଷା ସମ୍ବଲପୁରିଆ, କିଏ ତୁମକୁ ମନା କରୁଛେ? ସମ୍ବଲପୁରିଆ ଭାଷା ହେ। କିନ୍ତୁ ତୁମେ ଯଦି ଅଞ୍ଚଳକେ ଯିବ, କଳାହାଣ୍ଡିର ଭାଷା ଗୋଟେ ଅଲଗା ରହୁଛେ, ଆମେ ବଲାଙ୍ଗୀରର ଭାଷା ଟିକେ ଅଲଗା ରହୁଛେ, ରେଢ଼ାଖୋଲ ଭାଷା ଅଲଗା ରହୁଛେ, ନାକଟିଦେଉଲ ଭାଷା ଅଲଗା ରହୁଛେ। 11ଟା ଜିଲ୍ଲାକେ ନେଇକରି ଅଛନ୍ତି କୋଶଲ ରାଜ୍ୟ ଗଢ଼ବାର୍ ଲାଗି ଯାଉଛୁ ଆମେ। ତ ସେଠି ଖାଲି ତୁମେ ସମ୍ବଲପୁରୀ କହିକରି ତୁମେ ଯଦି ଖାଲି କହିବ ଯେ ନାଇଁ ନାଇଁ, ଆମର ସମ୍ବଲପୁରୀ ଭାଷାକୁ ଆମଟାକେ ସମ୍ବଲପୁର କରୁ, ହୀରାଖଣ୍ଡ କରୁ, ଆମେ ସମସ୍ତେ ବସିକରି ଆମର ସିଷ୍ଟମ କରୁ। ଆର୍ ଆମେ ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ କେନ୍ତେ ବନାମା, ଆଜି ଆମେ ଆରମ୍ଭ କରୁ। ଏଇ ଆରମ୍ଭଟା ଆଗକେ ଯାଉ, ଆମର ଭବିଷ୍ୟତ ପିଢ଼ି ସେମାନେ ତାର ଉପଭୋଗ କରବେ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ କୋଶଲ, ଜୟ କୋଶଲ, ଏ।
ଜୟ! ଜୟ କୋଶଲ! ଜୟ କୋଶଲ!